Hello friends, welcome to Jisai Tutorial channel. ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର କୁହାଯାଉଛି, ଏହି ସାର୍ଟିଫିକେଟ୍ଟିକୁ ମାତ୍ର 5 ମିନିଟ୍ ଭିତରେ ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ ଓ କେମିତି ପ୍ରୋସେସ୍ରେ ଆପଣମାନେ ଡାଉନଲୋଡ଼୍ କରିବେ, ଚାଲନ୍ତୁ ତାହା ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବ। ଯଦି ଆପଣମାନେ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିଭଳିଆ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଗୁଗୁଲରେ ଯାଇକି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଆପଣମାନେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କ ପାଖକୁ ଏମିତି ଇଣ୍ଟରଫେସ୍ଟି ଆସିଯିବ। ୟାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖକୁ ଏମିତି ଇଣ୍ଟରଫେସ୍ଟି ଓପେନ୍। ମୋବାଇଲଟିକୁ ଡେସ୍କଟପ୍ ସାଇଟ୍ କରିଦେବେ। ୟାର ଡେସ୍କଟପ୍ ସାଇଟ୍ ଲେଖାଛି, ତାରି ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ସାଇଡ଼୍ ବଟନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ୟାର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଲଗ୍ଇନ୍ ପେଜ୍ଟି ଏମିତି ଓପେନ୍ ହେଇଯିବ। ଏଠି ଆପଣମାନଙ୍କର ୟୁଜର୍ ID, password ଦେଇକି ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଯଦି ଲଗ୍ଇନ୍ ID ନାହିଁ, ତେବେ ଏଠି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟର ଲେଖାଯାଇଛି, ଏଠି ଫୁଲ୍ ନେମ୍ ଦେଇଦେବେ, ତା ସହିତ ଏଠି ଇମେଲ୍ ID ଦେଇଦେବେ ଆଉ ଏଠି ନିଜର ମୋବାଇଲ୍ ନମ୍ବର ଦେଇଦେବେ। ଆଉ ଏଠି ଆପଣମାନଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି ଏଠି ଏକ୍ଜାମ୍ପଲ୍ ଦେଖିପାରୁଛନ୍ତି। ଏହି ପ୍ରୋସେସ୍ରେ କ୍ରିଏଟ୍ କରିବ। ସିଲେକ୍ଟ କରିଦେବେ ଏଠି ଷ୍ଟେଟ୍ଟିକୁ, ତାପରେ ଏଇ କ୍ୟାପଚା କୋଡ଼୍ଟିକୁ ଏଠି ତଳେ ଏଣ୍ଟର କରିଦେବେ। ତାପରେ ଆପଣମାନଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହି ପ୍ରୋସେସ୍ରେ ଆପଣମାନେ ନିଜର ଆଇଡ଼ିଟିକୁ ତିଆରି କରିପାରିବେ। ତାପରେ ମୁଁ ଏଠି ବ୍ୟାକ୍କୁ ଯାଇକି ଆପଣମାନେ ଏଠି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିସାରିଲା ପରେ ଏଠି ନିଜର ପାସୱାର୍ଡ଼, ୟୁଜର୍ ID ଏଠି ଦେଇଦେବେ। ଦେଇକି କ୍ୟାପଚା କୋଡ଼୍ଟିକୁ ତଳେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଆପଣମାନଙ୍କ ପାଖକୁ ଏମିତି ଇଣ୍ଟରଫେସ୍ଟି ଓପେନ୍ ହେଇଯିବ, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ସର୍ଭିସ୍ ପ୍ଲସ୍ର ଏଇଟା ଅଫିସିଆଲ୍ ୱେବସାଇଟ୍। ଏହି ପ୍ରୋସେସ୍ରେ ଆପଣମାନେ ଏହି ମାଧ୍ୟମରେ ଯାଇକି ଆପଣମାନେ ନିଜର ସାର୍ଟିଫିକେଟ୍ ଗୁଡ଼ିକୁ, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍ ସାର୍ଟିଫିକେଟ୍ ହେଉ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍, ଯେକୌଣସି ସାର୍ଟିଫିକେଟ୍ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ସାଇଡ଼୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପ୍ଲାଏ ଫର୍ ସର୍ଭିସେସ୍ ଲେଖାଅଛି, ତାର ଉପରେ କ୍ଲିକ୍ କରିଦେବେ। ତାପରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ ଲେଖାଅଛି, ତାର ଉପରେ କ୍ଲିକ୍ କରିଦେବେ। ଏହି ପ୍ରୋସେସ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖକୁ ଏମିତି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯେଉଁଟା ଦେଖିପାରୁଛନ୍ତି। ଏଇଠି ଲେଖା ହେଇଛି, ସର୍ଚ୍ଚ ଲେଖା ହେଇଛି। ସେଇଠି ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ସର୍ଚ୍ଚ କରିଦେବେ। ରେସିଡେଣ୍ଟ ଲେଖିକି ଏମିତି ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଲେଖା ହେଇଛି, ତାର ଉପରେ କ୍ଲିକ୍ କରିଦେବେ। ଏହି ପ୍ରୋସେସ୍ରେ ଆପଣମାନଙ୍କ ପାଖକୁ ଫର୍ମଟି ଆସିଯିବ। ତ ଦେଖିପାରୁଛନ୍ତି, ଅଲରେଡ଼ି ଆସିସାରିଛି ଫର୍ମଟି। ତାପରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇଠି ଦେଖିପାରୁଛନ୍ତି, ଯେଉଁଠି ଲେଖା ହେଇଛି "Application form for issue of resident certificate" ଲେଖା ହେଇଛି। ତାପରେ ଏଠି ପର୍ସନାଲ୍ ଡିଟେଲ୍ସ ଦେଇଦେବେ, ସାଲୁଟେସନ୍ ସିଲେକ୍ଟ କରିଦେବେ। ତାପରେ ଆପଣମାନଙ୍କୁ ଏଠି ନିଜର ନେମ୍ ଦେଇଦେବେ, ଯେଉଁଟାକି ଯାହାଙ୍କର ଆପ୍ଲାଏ କରୁଛନ୍ତି ତାଙ୍କର ନେମ୍ଟି ଦେଇଦେବେ। ତାପରେ ଏଠି ଜେଣ୍ଡର ସିଲେକ୍ଟ କରିଦେବେ। ତାପରେ ଆପଣମାନଙ୍କର ଏଠି ଏଜ୍ଟିକୁ ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ଏଠି ଆପଣମାନଙ୍କୁ ଏଜ୍ ନିଜର ଦେବାକୁ ପଡ଼ିବ। ତା ସହିତ ଏଠି ଫାଦର ନେମ୍ ଦେଇଦେବେ। ତାପରେ ଏଠି ଆପଣମାନଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ଯେଉଁ ପିଲାମାନଙ୍କର ଆପ୍ଲାଏ କରୁଛନ୍ତି, ତାଙ୍କର ସବୁ ଡିଟେଲ୍ସଟିକୁ ଏଠି ଆପଣମାନେ ଫିଲ୍ଅପ୍ କରିଦେବେ। ତାପରେ ଏଠି ଆପଣମାନଙ୍କୁ ଆସିଯିବାକୁ ପଡ଼ିବ, ଯେଉଁଠିକି ପାସ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଦେଖିପାରୁଛନ୍ତି, ଆପ୍ଲିକେସନରେ ଏଠି ଲେଖା ହେଇଛି ଆପ୍ଲିକାଣ୍ଟଙ୍କର ପାସ୍ ଫଟୋ, ଯେଉଁଟାକି 20 କେବିରୁ 250 କେବି ଭିତରେ ହେଇଥିବା ଦରକାର। ସେଇ ଫଟୋଟିକୁ ଆପଣମାନଙ୍କୁ ଫାଇଲ୍କୁ ଯାଇକି ଅପଲୋଡ଼ କରିବାକୁ ପଡ଼ିବ। ତ ଫାଇଲ୍କୁ ଯାଇକି ଏଠି ସିଲେକ୍ଟ କରିଦେବେ ନିଜର ପାସ୍ ଫଟୋ, ଯେଉଁଟାକି 20 କେବିରୁ 250 କେବି ଭିତରେ ଥିବା ଦରକାର। ଏହି ପ୍ରୋସେସ୍ରେ ପାସ୍ ଫଟୋ ଅପଲୋଡ଼ ହେଇସାରିଲା ପରେ ଆପଣମାନଙ୍କୁ ଏଠି ମ୍ୟାରିଟାଲ୍ ଷ୍ଟାଟସ୍ଟିକୁ ଏଠି ସିଲେକ୍ଟ କରିଦେବେ। ତାପରେ ଆପଣମାନଙ୍କୁ ଏଠି ଆଧାର କାର୍ଡ଼ ନମ୍ବରଟିକୁ ଦେବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବରଟିକୁ ଦେଇସାରିଲା ପରେ ଏଠି ମଦର ନେମ୍ଟିକୁ ଏଠି ଏଣ୍ଟର କରିଦେବେ। ମଦର ନେମ୍ ଏଠି ଆପଣମାନଙ୍କୁ ଏଣ୍ଟର କରିସାରିଲା ପରେ ଏଇଠି ଯେଉଁଟା ଇମେଲ୍ ID ଦେଇଛି, ସେଇ ଇମେଲ୍ ID ଉପରେ କ୍ଲିକ୍ କରିଦେଇକି ନିଜର ଇମେଲ୍ ଆଇଡ଼ିଟିକୁ ଏଇଠି ଦେଇଦେବେ। ତାପରେ ଆପଣମାନଙ୍କର ଯେଉଁ ପ୍ରୋଫାଇଲ୍ଟି ଡିଟେଲ୍ସଟି ଫିଲ୍ଅପ୍ ହେଇସାରିଲା ପରେ ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିପାରୁଛନ୍ତି, ଏଠି ଡିଷ୍ଟ୍ରିକ୍ଟ ନେମ୍ ଏଠି ସିଲେକ୍ଟ କରିଦେବେ। କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ନେମ୍ଟିକୁ ଏଠି ସିଲେକ୍ଟ କରିଦେବେ। ତାପରେ ଏଠି ତହସିଲ ସିଲେକ୍ଟ କରିଦେବେ। ତହସିଲ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କର ଯଦି ଭିଲେଜ୍ ଏଠି ନାହିଁ, ତାହେଲେ ଭିଲେଜ୍ not in list ଉପରେ କ୍ଲିକ୍ କରିଦେଇକି ଏଠି କ୍ଲିକ୍ here ଲେଖା ହେଇଛି, ତାର ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଭିଲେଜ୍ ନେମ୍ ଏଣ୍ଟର କରିଦେବେ। ଯଦି ଭିଲେଜ୍ ଅଛି ତେବେ ତାହେଲେ ସେଇଠି ସିଲେକ୍ଟ କରିଦେବେ, କିନ୍ତୁ ଭିଲେଜ୍ ନାହିଁ ତେବେ not in list ସେଇଠି ଆପଣମାନେ କ୍ଲିକ୍ କରିକି ନାମଟି ଦେଇପାରିବେ। ଏଠି ପୋଲିସ୍ ଷ୍ଟେସନ୍ ଦେଇଦେବେ। ତାପରେ ଏଠି ପୋଷ୍ଟ ଅଫିସ୍ ନେମ୍ ଏଠି ଏଣ୍ଟର କରିଦେବେ। ପୋଷ୍ଟ ଅଫିସ୍ ନେମ୍ ଏଣ୍ଟର କରିସାରିଲା ପରେ ଆପଣମାନଙ୍କ ପାଖକୁ ଏଠି ରହିଛି ପିନ୍କୋଡ଼୍ ନମ୍ବର, ସେଇ ପିନ୍କୋଡ଼୍ ନମ୍ବର ମଧ୍ୟ ଏଠି ଏଣ୍ଟର କରିଦେବେ। ତାପରେ ଏଇଠି ଦେଖିପାରୁଛନ୍ତି, "Residing at the present address for" କେତେ ଇୟର୍ ପାଇଁ ରହୁଛନ୍ତି, ସେଇଟା ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ ଦେଇସାରିଲା ପରେ ଆପଣମାନଙ୍କର ଏଠି ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଷ୍ଟେଟ୍ ଆପଣମାନେ ଦେଖିପାରୁଛନ୍ତି, ଯେଉଁଟା ଷ୍ଟେଟ୍ ଅଛି ଓଡ଼ିଶା। ତା ସହିତ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ରହିଛି, ସେଠି ଆପଣମାନଙ୍କୁ ୟେସ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ କ୍ଲିକ୍ here ଉପରେ କ୍ଲିକ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ନିଜର ନେମ୍ଟି, ଯେଉଁଟାକି ଭିଲେଜ୍ ନେମ୍ ରହିଛି, ସେଇ ଭିଲେଜ୍ ନେମ୍ଟିକୁ ଏଠି ଏଣ୍ଟର କରିଦେବେ।
ଏ ପ୍ରୋସେସ୍ରେ ହେଇସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି "If any person other than applicant filling the application"। ଏଠି ମାନେ ବୁଝିପାରିଲେ, ଯେଉଁ ପିଲାମାନେ ଯଦି ନିଜର ଆପ୍ଲିକେସନ୍ ନିଜେ ଫିଲ୍ଅପ୍ କରୁଛନ୍ତି, ତେବେ ଆପଣମାନେ ନୋରେ ସିଲେକ୍ଟ କରିଦେବେ। ଯଦି ଅନ୍ୟ ଜଣଙ୍କର ଆପ୍ଲାଏ କରୁଛନ୍ତି, ତେବେ ଆପଣମାନେ ଏଠି ୟେସ୍ ଉପରେ ସିଲେକ୍ଟ କରିଦେଇକି ନିଜର ନେମ୍ ଦେଇଦେଇକି ଆପ୍ଲିକାଣ୍ଟ ରିଲେସନସିପ୍ ଆପଣଙ୍କର କ'ଣ ଅଛି, ସେଇଟା ଏଣ୍ଟର କରିଦେବେ। ତ ଏଠି ମୁଁ ନିଜର ନିଜେ ସିଲେକ୍ଟ ମାନେ ଆପ୍ଲାଏ କରୁଛି, ତେବେ ମୁଁ ଏଠି ନୋ ଉପରେ ସିଲେକ୍ଟ କରିଦେବି। ତାପରେ ଏଠି ପର୍ପସ୍ ଦେଖିପାରୁଛନ୍ତି, କ'ଣ ପାଇଁ ଆପଣମାନେ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରୁଛନ୍ତି, ଏଠି ଆପଣମାନେ ଦେଇଦେବେ। ଷ୍ଟଡି ପାଇଁ ନା ଜବ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇ ଅନୁସାରେ ଏଠି ଆପଣମାନେ ଦେଇଦେବେ। ତ ମୁଁ ଷ୍ଟଡି ପାଇଁ ଆପ୍ଲାଏ କରୁଛି, ତେବେ ଏଠି ଫର୍ ଷ୍ଟଡି ଦେଇଦେବି। ତାପରେ ଆପଣମାନଙ୍କର ନେକ୍ସଟ ପ୍ରୋସେସଟି ରହିଛି, ଯେଉଁଠି ଦେଖିପାରୁଛନ୍ତି ପ୍ଲେସ୍ ଆଣ୍ଡ I agri ଲେଖା ହେଇଛି। ସେଠି ପ୍ଲେସ୍ ନିଜର ଗାଁ ନାଁ ଦେଇଦେବେ। ତାପରେ ଏଠି I agri ଉପରେ କ୍ଲିକ୍ କରିଦେଇକି ଏଠି କ୍ୟାପଚା କୋଡ଼ଟିକୁ ତଳେ ଏଠି ଏଣ୍ଟର କରିଦେଇକି ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ପରେ ଲୋଡ଼ିଂ ହେଇସାରିଲା ପରେ ଆପଣମାନଙ୍କ ପାଖକୁ ଏମିତି ଇଣ୍ଟରଫେସ୍ଟି ଓପେନ୍ ହେଇଯିବ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଯେତିକି ଆପଣମାନେ ସବୁ ଡିଟେଲ୍ସ ଦେଇଛନ୍ତି, ସବୁ ଏଇ ପ୍ରୋସେସ୍ରେ ଆପଣମାନଙ୍କର ଲିଷ୍ଟ ଆସିଯିବ। ଯଦି ଆପଣମାନଙ୍କର କେଉଁଠି ରଙ୍ଗ ଥିବ, ତେବେ ଆପଣମାନେ ଏଡ଼ିଟ୍ ଅପସନ୍ରେ ଯାଇକି ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ରଙ୍ଗ ନାହିଁ, ତେବେ ଏଠି ଲେଖା ହେଇଛି, ଯେଉଁଠି ଦେଖିପାରୁଛନ୍ତି ଆଟାଚ୍ ଆନେକ୍ସଚର୍, ତାର ଉପରେ କ୍ଲିକ୍ କରିଦେବେ। ତାର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ, ଏଠି ଦେଖିପାରୁଛନ୍ତି ଡକୁମେଣ୍ଟସ୍ ଟୁ ବି ଆଟାଚ୍ ଲେଖା ହେଇଛି। ଏଠି ଦେଖିପାରୁଛନ୍ତି ଯେଉଁଠି ସିଲେକ୍ଟ ଲେଖା ହେଇଛି, ତାର ଉପରେ ସିଲେକ୍ଟ ଲେଖା ହେଇଛି, ତାର ଉପରେ ଯଦି ଆପଣମାନେ କ୍ଲିକ୍ କରିଦେବେ, ସେଠି ଯେଉଁ ସିଲେକ୍ଟ ଲେଖା ହେଇଛି, ତାର ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଡକୁମେଣ୍ଟସ୍ କେଉଁଟା ଅପଲୋଡ଼ କରିବେ, ସେଇଟା ସିଲେକ୍ଟ କରିଦେବେ। ତ ଆଧାର କାର୍ଡ଼ ମୁଁ ଅପଲୋଡ଼ କରିବା ପାଇଁ ଯାଉଛି। ତାପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିଦେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିଦେଇକି ଆପଣମାନଙ୍କୁ ଫାଇଲ୍କୁ ଯାଇକି ଯେଉଁ ଡକୁମେଣ୍ଟସ୍ ଆପଣମାନଙ୍କର ପିଡିଏଫ୍ରେ ଥାଉ କି କିମ୍ବା ଫଟୋ ପିଏନ୍ଜିରେ ଥାଉ, ସେଇ ଫଟୋଟିକୁ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଆଧାର କାର୍ଡ଼ଟିକୁ। ତ ଆଧାର କାର୍ଡ଼ ଅପଲୋଡ଼ ହେଇସାରିଲା ପରେ ଆପଣମାନଙ୍କୁ ଅଦର କିଛି ଦେବାକୁ ପଡ଼ିବ କହିଲେ ଏଠି ଆପଣମାନେ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଦେଇପାରିବେ। ତାପରେ ଏଠି ସେଭ୍ ଆନେକ୍ସଚର୍ ଲେଖା ହେଇଛି, ଦେଖିପାରୁଛନ୍ତି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ୟାର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖକୁ ଏମିତି ଇଣ୍ଟରଫେସ୍ଟି ଓପେନ୍ ହେଇଯିବ। ପୁରା ଡିଟେଲ୍ସ ଆପଣମାନଙ୍କର ଆସିଯିବ, ଯେଉଁଟାକି ରେଫରେନ୍ସ ନମ୍ବର ମଧ୍ୟ ଦେଇଦେବ। ତ ରେଫରେନ୍ସ ନମ୍ବର ଦେଇସାରିଲା ପରେ ଆପଣମାନଙ୍କର କ'ଣ ରହିଛି, ଏଠି ଯେଉଁ ସବମିଟ୍ ବଟନ୍ ଲେଖା ହେଇଛି, ତାର ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖକୁ ଏମିତି ଗୋଟେ ଆକ୍ନୋଲେଜମେଣ୍ଟ ଆସିବ, ଯେଉଁଠିକି ଆପଣମାନଙ୍କର ରହିଛି ସାର୍ଟିଫିକେଟ୍ ଯେଉଁ ଆସିବ, ସେଇ ଡେଟ୍ଟି ମଧ୍ୟ ଦେଇଥିବ, ତା ସହିତ ଆପଣମାନଙ୍କର ରେଫରେନ୍ସ ନମ୍ବର ମଧ୍ୟ ଏଠି ଦେଇଦେଇଥିବ। ଏଠି ଆପଣମାନେ ପ୍ରିଣ୍ଟ କରିଦେଇକି ଏଇଟାକୁ ଆପଣମାନେ ପିଡିଏଫ୍ ଫାଇଲ୍ ଅନୁସାରେ ଆପଣମାନଙ୍କୁ ନିଜ ମୋବାଇଲ ସାହାଯ୍ୟରେ ସେଭ୍ କରି ରଖିଥିବେ। ଏଇଟାକୁ ସେଭ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଟ୍ରାକ୍ କରିବାକୁ ପଡ଼ିବ। ଭ୍ୟୁ ଷ୍ଟାଟସ୍ ଅଫ୍ ଏଠି ଆପ୍ଲିକେସନ୍ ଲେଖାଛି, ତାର ଉପରେ କ୍ଲିକ୍ କରିଦେବେ। ତାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଲେଖାଛି, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖକୁ ଏମିତି ଇଣ୍ଟରଫେସ୍ଟି ଓପେନ୍ ହେଇଯାଇଛି। ତ ଏଇଠି ଆପ୍ ରେଫରେନ୍ସ ନମ୍ବର, ଯେଉଁଟା ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ଏଠି ଆପଣମାନେ ଏଣ୍ଟର କରିଦେବେ। ତାପରେ ଗେଟ୍ ଡାଟା ଉପରେ। ଯଦି ସେମିତି ପ୍ରୋସେସ୍ରେ ହେଉନି, ତେବେ ଏଠି ଆପଣମାନେ ଦେଖିପାରୁଛନ୍ତି ଯେଉଁଟାକି ଫ୍ରମ୍ ଡେଟ୍ ଲେଖା ହେଇଛି, ସେଠି ଆପଣମାନେ ଯେବେ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ ସେଠି ପକାଇଦେବେ ଡେଟ୍। ତାପରେ ଟୁ ଡେଟ୍ ଯେବେ ଦେଖୁଛନ୍ତି, ସେଠି ଉପରେ କ୍ଲିକ୍ କରିଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକି ଆପଣମାନଙ୍କ ପାଖକୁ ଏମିତି ଆସିଯିବ ଓପେନ୍ଟି। ଏଇଠି ଦେଖିପାରୁଛନ୍ତି ଫୁଲ୍ ଡିଟେଲ୍ସ ଏମିତି ପ୍ରୋସେସ୍ରେ ଆସିଯିବ। ଯେତିକି ସବୁ ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରିଥିବେ, ସେଇଟା ସାର୍ଟିଫିକେଟ୍ର ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଆସିଯିବ। ଏଠି ଦେଖିପାରୁଛନ୍ତି ଯେଉଁଟାକି ସିରିଏଲ୍ ନମ୍ବର ମଧ୍ୟ ଏଠି ସିରିଏଲ୍ ନମ୍ବର ଦେଇଦେଇଛି। ତା ସହିତ ଏଠି ସର୍ଭିସ୍ ନେମ୍ ଦେଇଦେଇଛି, କେଉଁ କେଉଁ ସାର୍ଟିଫିକେଟ୍ ସବୁ ଆପ୍ଲାଏ କରୁଛନ୍ତି ସେଇଟା ସର୍ଭିସ୍ ନେମ୍ ଦେଇଦେଇଛି। ତା ସହିତ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦେଇଦେବ, ସବମିସନ୍ ଡେଟ୍ ଦେଇଦେବ, ତା ସହିତ ଡ୍ୟୁ ଡେଟ୍, ତା ସହିତ କରେଣ୍ଟ ଷ୍ଟାଟସ୍, ଷ୍ଟାଟସ୍ଟି କ'ଣ ରହିଛି ସବୁ ଷ୍ଟାଟସ୍ ଦେଖାଇଦେବ। ତ କେମିତି ପ୍ରୋସେସ୍ରେ ଆପଣମାନେ ନିଜର ଯେଉଁଟା ସାର୍ଟିଫିକେଟ୍, କେଉଁ ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରିଛନ୍ତି, ସେ ତା'ର ସାର୍ଟିଫିକେଟ୍ଟିକୁ ଆପଣମାନେ କେମିତି ପ୍ରୋସେସ୍ରେ ଡାଉନଲୋଡ଼୍ କରିବେ, ଚାଲନ୍ତୁ ତାହା ଜାଣିବା, କେମିତି ପ୍ରୋସେସ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଠି ଦେଖିପାରୁଛନ୍ତି ଯେଉଁଠିକି 7 ନମ୍ବରରେ ଲେଖା ହେଇଛି, ଯେଉଁଟାକି ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଠିକି ଲେଖା ହେଇଛି, ଏଠି ଏହି ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିଦେବି। ତ ଏଠି ଡେଲିଭର ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖକୁ ଏମିତି ଇଣ୍ଟରଫେସ୍ଟି ଓପେନ୍ ହେବ। ତାପରେ ଏଠି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳେ ଏଠି ଲେଖା ହେଇଛି, ଦେଖିପାରୁଛନ୍ତି 3 ନମ୍ବରରେ ଏଇଠି ଲେଖା ହେଇଛି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼ ଅପସନ୍ ଆସିଯିବ, ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ସାର୍ଟିଫିକେଟ୍ଟି ଏମିତି ପ୍ରୋସେସ୍ରେ ଓପେନ୍ ହେଇଯିବ, ଯେଉଁଟାକି ଦେଖିପାରୁଛନ୍ତି ଏଇଟା ହେଉଛି ପିଡିଏଫ୍ ଫାଇଲ୍ରେ ଆପଣମାନଙ୍କର ସାର୍ଟିଫିକେଟ୍ ଆସିଯିବ। ଏହି ପ୍ରୋସେସ୍ରେ ନିଜର ଯେତେ ସବୁ ସାର୍ଟିଫିକେଟ୍ ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ମାଧ୍ୟମରେ ଯଦି ଆପଣମାନେ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ଏହି ପ୍ରୋସେସ୍ରେ ସାର୍ଟିଫିକେଟ୍ ଗୁଡ଼ିକୁ ଡାଉନଲୋଡ଼ କରିପାରିବେ। ଏମିତି ପ୍ରୋସେସ୍ରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଯେଉଁଟାକି ୟୁଜର୍ ଆଇଡ଼ି ମଧ୍ୟ କ୍ରିଏଟ୍ କରିପାରିବେ। ଆଉ ଯେଉଁ ସାର୍ଟିଫିକେଟ୍ ରହିଛି, ଯେଉଁ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ସାର୍ଟିଫିକେଟ୍ଟିକୁ ମଧ୍ୟ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଆପ୍ଲାଏ କରିପାରିବେ। ଆଉ କେମିତି ପ୍ରୋସେସ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ, ତାହାର ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିସାରିଛି। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଫୁଲ୍ ଦେଖିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ତା ସହିତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ମିଶିବା ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ।